ଆଜି ମୁଁ ହଠାତ୍ କଟକ କିସ ପାଇଁ ଗଲି? ଓ ହ୍ୟାଲୋ, ତ ଏବେ ମୁଁ ଅଛି ବାଲେଶ୍ୱର ବସ୍ ଷ୍ଟପରେ ଆଉ ମୁଁ ଏବେ ବସରେ ଯିବି ସୁର। କିଛି ସମୟ ୱେଟ୍ କରିବା ପରେ ବସ୍ ପଳେଇ ଆସିଥିଲା, ମୁଁ ପଳେଇଥିଲି ସୁର। ଆଉ ତାପରେ ମୁଁ ଯାଇଥିଲି ତୁରୁଡ଼ିଆ ମୋ ପିଇସି ଘରକୁ। କିଛି ସମୟ ପରେ ମୋ ପିଇସା ଆସି ମତେ ନେଇଗଲେ ତୁରୁଡ଼ିଆରୁ। ଆଉ ତାପରେ ମୁଁ ପହଞ୍ଚି ଯାଇଥିଲି ମୋ ପିଇସିଙ୍କ ଘରେ। ଆଉ ଇଏ ହଉଛନ୍ତି ମୋ ପିଉସୀ। ଆଉ ତାପରେ ମୁଁ କିଛି ସମୟ ତାଙ୍କ ଘରେ ବୁଲାବୁଲି କରିଥିଲି। ଆଉ ଆଜି ତ ପୁରା ବର୍ଷା ପାଗ ଥିଲା, ତ ପୁରା ମଜା ହିଁ ମଜା ଆସିଯାଉଥିଲା। କିଛି ସମୟ ବୁଲାବୁଲି କରିବା ପରେ ଆମେ ଖାଇ ଦେଇଥିଲୁ। ଖାଇସାରି ପିଇସାର ମୋର ବାହାରି ଯାଇଥିଲୁ ସୁର। ସୁରରେ ପହଞ୍ଚି ମୁଁ ଗୋଟେ ଫାଷ୍ଟ ଡିଜେ ଦେଖିଥିଲି। ଆଉ ଏ ବର୍ଷା ପାଗରେ ଡିଜେଟା ଦେଖିକି ତ ମୋର ପୁରା ନାଚିତେ ଇଚ୍ଛା ହଉଥିଲା। ତ ଛାଡ, ଆମ ଭାଗ୍ୟରେ ତ ନାହିଁ। ତ ସୁରରେ କିଛି ସମୟ ୱେଟ୍ କରିବା ପରେ ଆମ ଆଡଭୋକେଟ ପଳେଇ ଆସିଥିଲେ ଆମକୁ ନବା ପାଇଁ। ଆଉ ସିଏ ବି ପୁଣି ଭାଇ କାରରେ। ଆଉ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଯାଉଛି କାରରେ, ସିଏ ବି ପୁଣି କଟକ। ଆଉ କାରରେ ବସି ଦିଲ ପୁରା ଗାର୍ଡେନ ଗାର୍ଡେନ। ସତରେ କାରରେ ମଜା ହିଁ କିଛି ଅଲଗା। ଆଉ ଭଦ୍ରକ ପରେ ପରେ ମତେ ଏତେ ଜୋର ନିଦ ଆସିଲା, ମୁଁ ପୁରା ଶୋଇ ପଡିଥିଲି। ଆଉ ମୋ ନିଦ ଭାଙ୍ଗିଲା ବେଳକୁ ପହଞ୍ଚି ଯାଇଛି କଟକ। ଆଉ ରାସ୍ତାରେ ଗଲାବେଳେ ପ୍ରଭୁଙ୍କର ତିନିଟା ସୁନ୍ଦର ସୁନ୍ଦର ରଥ ଦେଖିବାକୁ ପାଇଲେ। ଆଉ କଟକ ବି ମୋ ଲାଇଫରେ ମୁଁ ପ୍ରଥମ ଥର ପାଇଁ ଆସିଛି, ତ ସେଥିପାଇଁ ମୁଁ ଏପଟ ସେପଟ ଖାଲି ଦେଖୁଥାଏ। କିଛି ସମୟ ପରେ ଆମର ଯେ ଜାଗାରେ କାମ ଥିଲା, ଆମେ ସେ ଜାଗାରେ ପହଞ୍ଚି ଯାଇଥିଲେ। ଆଉ ଏଇ ଘର ଭିତରେ ବହୁତ ସାରା ବଡ ବଡ ବୁକ୍ ଦେଖିବାକୁ ପାଇଲି। ବୁକ୍ ରେ ପୁରା ଘରଟା ଭର୍ତ୍ତି ହେଇଯାଇଥିଲା। ଖାଲି କଣ ଘର, ଏଇ ବାହାରଟା ବି ଦେଖ। ଆଉ ଏପଟେ ବର୍ଷା ବି ବହୁତ ଜୋରସେ ହେଲାଣି। ଆଉ ଏବେ ଟାଇମ ହେଇଛି 7:33। ଆଉ 8ଟାରେ ଆମେ ପୁଣି ରିଟର୍ନ ପଳେଇ ଆସିଲେ ସୁର। ଆଉ ଆମେ କଟକ ଆସିଥିଲୁ ଗୋଟେ ଆଡଭୋକେଟ ପାଖକୁ। ତ ଛାଡ, ଏବେ ଚାଲ ଯିବା ସୁର। 3 ଘଣ୍ଟାର ଟ୍ରାଭେଲ ପରେ ଆମେ ସୁରର ପହଞ୍ଚି ଯାଇଥିଲେ। ଆଉ ସୁରରୁ ମୁଁ ଏବେ ବସ୍ ଧରିକି ଯିବି ବାଲେଶ୍ୱର। ଆଉ ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।